ମୋହନ ଚରଣ ମାଝୀ କାଲି ଯେଉଁ ବଜେଟ୍ ପେଶ କଲେ, ନୈରାଶ୍ୟଜନକ। କେବଳ ରଙ୍ଗ ବଦଳିଛି। ଲକ୍ଷ୍ମୀ ବସ୍ ରଙ୍ଗ ବଦଳିଲା ଯେମିତି ନେଳି ହଳଦିଆ, ରଙ୍ଗ ବଦଳିଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଖାଲି ନାଁ ପରିବର୍ତ୍ତନ। ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋପବନ୍ଧୁ ଆମ ଦେଶର ଲିଡର, ବଦଳି ଦେଲ ତମ ଇଜ୍ଜତ ପାଇଁ। ବିଜୁ ନାଁ ତମକୁ ଗନ୍ଧଉଛି, ଆପତ୍ତି ନାହିଁ। ମିଲ୍ଟନ ମିଶନ, ଅନ୍ନ ଯୋଜନା, କିଛି ଆପତ୍ତି ନାହିଁ। ଆମ ଓଡ଼ିଶା, ନବୀନ ଓଡ଼ିଶା, ବିକଶିତ ଗାଁ, ବିକଶିତ ଓଡ଼ିଶା। ଓହୋ, କି ସୁନ୍ଦର ପରିବର୍ତ୍ତନ! ଯୋଜନା ସେମ୍, ନେମ୍ କେବଳ ଚେଞ୍ଜ। ମେକ୍ ଇନ୍ ଓଡ଼ିଶା, ଉତ୍କୃଷ୍ଟ ଓଡ଼ିଶା। ଆହା!
ସବୁ ନାଁ ଗୁଡ଼ା ଓଡ଼ିଆରେ ହେଇଛି।
ମୋ ସ୍କୁଲ, ପଞ୍ଚସଖା ଶିକ୍ଷା,
ଶିକ୍ଷା ସେତୁ।
ହଁ, ନା ନାଇଁ, ମୋ ସ୍କୁଲ, ପଞ୍ଚସଖା ଶିକ୍ଷା, ବିଜୁ ସେତୁ, ପଞ୍ଚସଖା ସେତୁ, ସେତୁ ବନ୍ଧ, ମୋ କଲେଜ, ଆମ କଲେଜ, କାଳିଆ ଯୋଜନା, ସିଏମ୍ କିଷାନ। ଏ ଯୋଜନା ଯଦି ବନ୍ଦ କରିଦିଅ, ଜୀବନ ଛାଡ଼ିଯିବ। ଲୋକେ ଏମ୍ଏଲ୍ଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘଣ୍ଟିକାଠୁ ଚିପି ଦେବେ, ତଳ ପର୍ଯ୍ୟନ୍ତ ଖାଲି ନଣ୍ଡ ଗଳି ପଡ଼ିବ। ଏ ଯୋଜନା ବନ୍ଦ କଲେ, ଏ ଆଧାର ବନ୍ଦ କରିଦେବେ, କାପାସିଟି ଅଛି। ଏ ଲକ୍ଷ୍ମୀ ବସ୍ ବନ୍ଦ କରିଦେବେ, କଲର୍ ଚେଞ୍ଜ କରିବେ। ଏ ମୋ ସ୍କୁଲ ବନ୍ଦ କରିଦେବେ। ସେମିତି 2,65,000 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି ମୋହନ ମାଝୀ, ଅଭିନନ୍ଦନ। ଅଧିକା ଆଣିଛନ୍ତି।
ଗତ ବର୍ଷ 2 ଲକ୍ଷ 30 ଥିଲା।
2 ଲକ୍ଷ 30 ଥିଲା। ଖାଲି ଥିବା 65,000 ନିଯୁକ୍ତି ଦେବେ, ଭଲ। 4.5 ଲକ୍ଷ ବେକାର ବୁଲୁଛନ୍ତି, 65,000 ଦେଇଦେବେ। ମୋ ବୋପା, କେତେ ମେକଅପ୍ କରିବ ହେ ମୋହନ ମାଝୀ। ସୁଭଦ୍ରା ଯୋଜନା 10,000 କୋଟି। ଏବେ କହିଲେଣି ସୁଭଦ୍ରା ଯୋଜନା ପଟ୍ଟା ଆଣ। ଆରେ ପଟ୍ଟା ଆଣ, ତାହେଲେ କି ଯୋଜନା ହେବ ସୁଭଦ୍ରା ଯୋଜନା? କାହିଁ ଆଗରୁ କହିନଥିଲ? କୃଷକ ସମୃଦ୍ଧି ପାଇଁ 5,000 କୋଟି। ଅଏ କୃଷିର ବିକାଶ ପାଇଁ ପାଣି ଦରକାର। ଏପର୍ଯ୍ୟନ୍ତ ଆମର ତଳି ରୁଆ ହେଇପାରିଲାନି, ବେଉଷଣ ହେଇପାରିଲାନି, ତଳି ପଡ଼ିପାରିଲାନି, ପାଣିର ଘୋର ଅଭାବ। ହଏ ମୋହନ ବାବୁ, ତମେ ଆମ ସାଥିରେ ବିଧାୟକ ଥିଲାବେଳେ ଚିତ୍କାର କରୁଥିଲ, ଛତିଶଗଡ଼ ବନ୍ଧ ପକେଇ ରଖିଦେଲା ପାଣି, ତା ରାଜ୍ୟ ଇରିଗେଟେଡ଼, ଇଣ୍ଡଷ୍ଟ୍ରିଆଲ ପାଇଲେ ପାଣି, ପିଇଲା ପାଣି। ଆମ ଓଡ଼ିଶା ଠପ୍। ମହାନଦୀ ଖାଲି, ବୈତରଣୀ ଖାଲି, କୁଶଭଦ୍ରା ଖାଲି, ଆମର ଦୟା ଖାଲି, ଗଙ୍ଗୁଆ ଖାଲି, ପାଣି ଟୋପେ ନାହିଁ। ଆମେ କହିଲୁ ତଳେ ମହାନଦୀରେ ଗୋଟେ ବନ୍ଧ ପକେଇ ଦିଅ, ଆମେ ଜଳସେଚନ କରିବୁ, ଶିଳ୍ପକୁ ପାଣି ଦେବୁ, ପିଇବା ପାଣି ପାଇବୁ। କୁଆଡ଼େ ଗଲା? ଏ ବଜେଟରେ ତ ଟଙ୍କେ ନାହିଁ, ଆଏ 1 ରୁପି ନାହିଁ। ଆଉ ତମେ କ'ଣ କୃଷିର ବିକାଶ କରିବ? ଏ ମୋହନ ମାଝୀ, ଜଳସେଚନ ସୁବିଧା ନାହିଁ, କାହିଁ ମହାନଦୀ ବନ୍ଧ ପକାଇବା ପାଇଁ କାହିଁ କେଉଁ ଯୋଜନା? ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାଙ୍କୁ 680 ଟଙ୍କା ଅଧିକା ଦେବେ। ଭିନ୍ନକ୍ଷମ ମାସିକ ଭତ୍ତା 3500 ଦେବା ଉଚିତ, ଏଇଟା ଠିକ୍ ଅଛି ମୋହନ ମାଝୀ। ଏଇଟା ଗରିବ ଲୋକ ପାଇବେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ପାଇବେ। କୃଷି ମହିଳା କୃଷକ ସୁଭଦ୍ରା ଯୋଜନା, ପଟା, ମହିଳାମାନଙ୍କୁ ସାହାଯ୍ୟ କରିବା, ସୁଭଦ୍ରା ଯୋଜନା।
କୋଟା। ଏଗୁଡ଼ା ଗୋଟେ ଧୂଆଁବାଣ, କେବଳ ନୈରାଶ୍ୟଜନକ ବଜେଟ୍। ଇଆଡ଼େ କହିଛ 980 କୋଟି ଟଙ୍କା ଦେଇଛ କ୍ରୀଡ଼ା ପାଇଁ, ଗୋଟେ ଭୁବନେଶ୍ୱର ଷ୍ଟାଡ଼ିୟମ୍ ହେବ ପାଇକରାପୁର ପାଖରେ। ମୁଁ ଏଇନା ଆଉଛି ସେ ଗାଁ ପାଖରୁ, ଗୋଟେ 80 ଏକର ଜମି ଅଛି। ମୁଁ ସେଠି କହିଲି ଗୋଟେ କ୍ରିକେଟ ଷ୍ଟାଡ଼ିୟମ୍ କର, ଖେଳ ଫୁଟବଲ ସେଇଠି ହେବ, ହକି ସେଇଠି ହେବ, କ୍ରିକେଟ ସେଇଠି ହେବ। କଳିଙ୍ଗ ଇଣ୍ଟରନ୍ୟାସନାଲ, ଆମେ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମ୍ କରିଛୁ କଳିଙ୍ଗ ଷ୍ଟାଡ଼ିୟମ୍, କିନ୍ତୁ କ୍ରିକେଟ ନାହିଁ। Hockey, football, indoor game, volley ସବୁ ହୋଇପାରିବ। ତେଣୁ ଗୋଟେ ସ୍ପେଶାଲ ଭୁବନେଶ୍ୱରରେ ଷ୍ଟାଡ଼ିୟମ୍ ହେବ। ଆମେ 70-80 ଏକର ଜମି ରଖିଛୁ ପାଇକରାପୁର ପାଖେ, କାହିଁ ଟଙ୍କା କାହିଁ? 600 କୋଟି ରହିଛି ମାତ୍ର। ସେ 600 କୋଟି ଆଗ ଖର୍ଚ୍ଚ କର। ମେଟ୍ରୋ ଆଏ ତେମେ କରିବ, ତମ ସରକାର ଥବ, ତମେ 1000 କୋଟି ଦେଇଛ ମେଟ୍ରୋ ପାଇଁ, 10,000 କୋଟି ଟଙ୍କା ଦରକାର। 77 ମସିହାରେ ତମେ ନିଜେ କହିଥିଲ କରିଦେବି, କୁଆଡ଼େ ଗଲ ସେ ପଇସା? ମେଟ୍ରୋ ତୁରନ୍ତ କର, 1000 କୋଟିରେ କାମ ଦେବନି, ଅଧିକା ବଢ଼ାଅ। ଏବଂ